ବଦମାସ ମାନେ। ଚଲା ସ୍ପିଡ କର କୁଲର। କେତେ ଗରମ ଲାଗିଗଲା। ଦେଖ ପକାଲୁ କାଣା ଯେ। ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel. ଆଉ ଆଜି ତ ହଉଛେ ବୁଧବାର, 18 ତାରିଖ। ଆଉ ଆମେ ଏବେ କାଫି ସାଙ୍ଗେ ସାଙ୍ଗେ ମାନେ ରେଡ଼ି ହେଇଗଲୁନ, ମାନେ ଗୋଟେ ଭୋଜିଟେ ଖାଇଯିମୁ, ଜଣଙ୍କର ଘର ଦେଖା ଅଛି ଆଉ କାଲି ତାଙ୍କର ରିଙ୍ଗ ସେରିମନି ଅଛି। ତ ପୁଅ ଘର ତ ମାନେ ଏଇନେ ଘର ଦେଖା ହିଁ ହେବା, ତ ଆମେ ସେନିକେ ଏବେକା ଯାଉଛୁଁ ସେ ଜାଗାକେ, ମାନେ ସିଆଡ଼ୁ ଆଇଛନ୍ ସମସ୍ତେ ଝିଅ ଘରୁ ଆଜି, ତ ସେ ଜାଗାକେ ଯାଉଛୁଁ। ଚାଲ ଚାଲ ନିନି। ଚକୋଲେଟ ଖାଇବୁ? ହଁ, ଚାଲ। ଚାଲ ନା, ଆଗେ ଚାଲ। ତ ଯାଉଛୁ ଆମେ ଏବେ। ଆଜ୍ଞା ହରବର କଲେନ, ଆମେ ଚାଲି ଚାଲି ନାଇଁ ଯାଉଁ, ଗରମ ଲାଗ୍ବା ବୋଇଲୁ, ବାଇକ୍ରେ ଯିମୁ ବୋଇଲୁ, ତ ନେଇ ଆଇଛନ୍ ଫେର୍। ଆମ ପାଖେ ନ ଟିକେ, ମାନେ 200 150 ମିଟର ଦୂରିଆରେ ହିଁ ଅଛେ, ତ ସେ ଜାଗାକେ ଏବେକା ଯାଉଛୁ।
150 ମିଟର ଦୂର କେମିତି ଜାଣିଲ?
କେତେ ହେବା? 150 ମିଟର ତ ହେବା ନା, ଅଧିକା ନାଇଁ ହୁଏ। ବେଶୀ ଗରମ ଲାଗ୍ବା ବୋଇଲୁ, ଆଉ ଆସ ବୋଇଲୁ, ମାନେ ସେନେ ହରବର ବି କରୁଛନ୍, ବହୁତ ଥର କଲ୍ ବି କଲେନ, ଆସ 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 ଜଲ୍ଦି ବୋଲି କରି। ତ ସେଥିର୍ ଲାଗି ବାଇକ୍ରେ ହିଁ ପଲେଇ ଯିମୁ ଏବେକା, ଚାଲି ଚାଲି ଗଲେ ଆଉ ଟିକେ ଲେଟ୍ ହେଇଯିବା। ସବୁବେଲେ ଆଜି ଆମ ନିନିଟା ଖାଲି ଦୁଷ୍ଟ ହଉଛେ। ମାନସୀ ହରବର କରୁଛନ୍। ଡାଲିମ୍ ଦେଖୁନ୍ କେଡ଼େ କେଡ଼େ ଫଲିଛେ, କେଡ଼େ ବଡ଼ ବଡ଼ ହେଲାନ, ଏଇଟା ପାଚବା ଏବେ। ଆଜି ମା ସେଟା କାଣା ପାଉଚ୍ କେ ଫଟଉଛୁ? ଦେଖ ଡାଲିମ୍ ପାଚିଲେ ନା ମା। ବିଘ୍ନ କେ ମାଗମା। ଆ ଫଟାବୁ, ତୋର ମୁହଁ ଫାଟି ଯିବା।
ଆମକୁ ଖାଇଦିଅ, ଆମକୁ ଡାକ।
ଖାଲି ହେଟା ନ ଖେଲୁଥା। ଯ ଯିମା। ନାଇଁ ସାରବାର ତାଲି। ପଛେ ଆଇଲ। ହେ ପାକ୍ ପାକ୍ ଇଟା ଯଦି ଦେଇଥିତେ ବୋଲେ ଥଣ୍ଡା ଲାଗିଥିତା। ନାଇଁ ଏନ୍ତା ହୋ। ଏନୁ ମୁଇଁ ବି ପାରମି। ଥଣ୍ଡା ଲାଗୁଛେ ଇ ଜାଗା। ଇ ଜାଗାଟା ଦେଖୁନ୍, ମାନେ ପ୍ରହରୀ ହେବା ତ ଏଇଟା ଏନ୍ତା କରାହେଇଛେ। 22 ତାରିଖ ହେବା ଗାଁରେ ପ୍ରହରୀ, ତ ଏଇଟା ମଣ୍ଡପ ବନା ହେଇଛେ ଗାଁର ମଝିରେ। ସବୁଆଡ଼େ ହେଟା ଉପରେ ଛାଇଁ ଦେଇଛନ୍ ବୋଲେ ଆସ୍ଲା ବେଲେ ଥଣ୍ଡା ଥଣ୍ଡା ଲାଗୁଥିଲା। ବାସ୍ ଏତେ ଦୂର ତକ୍ ଅଛେ, ଇନୁ ଇଆଡ଼େ ନାଇଁନ ବୋଲେ ଇଆଡ଼େ ଖରା ଫେର୍ ହେଇଗଲାନ। ନିନି ଖାଲି ଦୁଷ୍ଟ ହଉଛେ। ମାଛ ନେଇ ଯା ପରେ। ହଁ ତ କାଟିଦେବେ, ଧୋଇଦେବେ ବି। ହଁ, କାଟିଦେମି ବୋଲୁଥିଲେ ମାଛ। ଧୋଇଦେମି ବୋଇଲେ କି କାଁ କାଁ ବୋଇଲେ ଯେ କି ଜାନି, କାଟିଦେମି ତ ବୋଲୁଥିଲେ। ବଡ଼ଟା ବୋଲୁଥିଲେ। ଜଲ୍ଦି ଯା ଆନବ। ଜଲ୍ଦି ଆନବ ବୋଇଲେ ଏବେ ରାନ୍ଧମି ଏବେ। ଆଉ ଏଇଟା ଦେଖୁନ୍, ହଲ୍ଦି ଅଛେ, ଏଇଟା 6 କେଜି। ମାନେ ମୁଇଁ ଅଣେଇ କରିଥିଲି ମନମୁଣ୍ଡା ମୋର୍ ନାନୀ ଗୁଟେକେ ବୋଲେ ଆଣି ଦେଇଥିଲେ, ତ ଏଇଟା ଧୋଇ ଦେଇଥିଲି, ଶୁଖାବାର୍ ନାଇଁ, ପାନି ନିଗିଡ଼େଇ ଦେଇଥିଲି, ତ ପାଣି ସବୁ ନିଗିଡ଼ି ଗଲାନ। ଆଉ ଏଇଟା ଉପରକେ ନେଇକରି ଶୁଖେଇ ଦେମୁ, ନାଇଁ ଶୁଖାବାର୍ ତାଲି ନାନୀ ଆସିଲେ ନେଇକରି ଶୁଖେଇ ଦେବେ। ତ ଏଇଟା ମାନେ ପିସେଇ ଦେଲେ ରଖି ହେବା, ପିସେଇ କରି ରଖିଦେମୁ। ତ ଟାଇମ୍ ହେଇଛେ 3:17, ଆଉ ନାନୀ ଏବେକା ମାଛ ନେଇ ଯାଇଛନ୍। ତ ସେମାନେ କାଟିକରି ଧୋଇ କରି ହିଁ ଦେବେ କହୁଥିଲେ, ନାନୀ ଧୋଇ କରି ଦେବେ ବି ବୋଲି କହିଥିଲେ, ତ ସେ ଧୋଇ କରି ଦେମି ବୋଇଲେ। ଏତେ ଟାଇମ୍ ହେଇଗଲାନ, ତ ହେଟା ରାତିର ଲାଗି ବି ରାନ୍ଧି ନେମୁ ଥରେକେ। ତ ମୁଇଁ ଏବେକା ରାନ୍ଧିଦେମି, ତ ସେଥିର୍ଲାଗି ଯାଉଛେ ମସଲା ବାଟି ନେମି। ଆଉ ମୋର୍ ଗୁଟେ ଜାଗାକେ ଯିବାର ଅଛେ, ତ ଏବେ ହିଁ ରାନ୍ଧିଦେମି। ଆଉ ମାଛ ଏବେ ଆନଲାଟା ତାମାନେ ରଖିଦେଲେ ଭଲ୍ ନାଇଁ ହୁଏ, ତ ସାଙ୍ଗେ ସାଙ୍ଗେ ରାନ୍ଧିଲେ ଯାଇ, ତ ସେଟାକେ ଏବେ ଏକା ଯାଇକରି ରାନ୍ଧିଦେମି। ମସଲା ତ ବାଟି ନେଲିନ। ମସଲା ବୋଇଲେ କାଣା କି ମାନେ ବେସର ହିଁ ବାଟି ନେଇଛେଁ। ବେସର ହିଁ ମାନେ ମାଛରେ ଲଗାଲେ ଟିକେ ଜାଦା ଭଲ୍ ଲାଗ୍ସି। ଆଉ ହେନ୍ତା ଏକା ଆଜି ବହୁତ ମସଲାର ମାନେ ଖାଇସାରିଛୁଁ, ଭୁଜି ବି ଖାଇ ଯାଇଥିଲୁ ସେ ସାଡ଼େ, ଆଉ ସକାଳୁ ବି ମୁଇଁ ମସଲାର ହିଁ କରିଥିଲି। ତ ହେନ୍ତା ଏକା ତ ରାତିର୍ ଲାଗି ଇଟା ମୁଇଁ ଇଟା ବେସର ହିଁ କରି ନଉଛେଁ। ଆଉ ମାଛକେ ବେସର କଲେ ଜାଦା ଭଲ୍ ଲାଗ୍ସି ଏକା, ଆଉ ମସଲା ଟିକେ ହେତେ ଭଲ୍ ନାଇଁ ଲାଗେ। ସବୁବେଲେ ମସଲା ମସଲା ବି ଭଲ୍ ନାଇଁ ଲାଗେ।
ମୋର୍ ଦିହିକେ ଛିଞ୍ଚକି ପଡ଼ଲା ତେଲ୍। ତ ଏଇଟା ତାପରେ ମୁଇଁ ଦେଖୁନ୍ ବେସରକେ କଷି ନଉଛେଁ। ତାମାନେ ମାଛ ତ ନାଇଁ ଆଣବାର୍ ତାଲି, ନାନୀ ଯାଇଛନ୍ ମାଛ ନେଇ। ଆଉ ଆନଲା ପରେ ମାନେ ମସଲାଟା ରେଡ଼ି ହେଇଯାଇଥିବା, ତ ଆନଲେ ଏକା ସେ ମାଛକେ ଛାନି ଦେଇକି ଲଗେଇଦେଲେ ହେବା। ମୁଇଁ ଫେର୍ ରେଡ଼ି ହେଇଯିବାର୍ ଥିଲା, ତ ସେଥିର୍ଲାଗି ମୁଇଁ ଏଇଟା ସାଙ୍ଗେ ସାଙ୍ଗେ ଆଗରୁ ହିଁ କଷି ଦେଇଥିସି ଭାବଲି। ଆଉ ମାନେ ଏଇ ବେସରକେ ଆଗରୁ ହିଁ କଷି ଦଉଥିଲି, ଆଉ ଆସିଲେ ନାନୀ ମାଛକେ ଛାଣି ଦେଇକରି ହିଁ ନିଜେ ହିଁ ଲଗେଇଦେବେ ବି ହେନ୍ତା ଭାବୁଥିଲି। ଆଉ ହେଥିର୍ଲାଗି ଏକା ଏଇଟା ମୁଇଁ ମସଲା କଷି ନଉଥିଲି। ତ ହେନେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ନୁନ୍ ନୁନା ସବୁ ଲଗାମି ବୋଲିକରି ଏଇଟା ଡବା ଗୁଟେ ରଖିଥିଲି। ଅଲଗା ଡବାରେ ଭରସି, ତ ସେ ଡବାରେ ସରିଯାଇଛେ, ତ ଏଇଟା ହେନୁ ଏକା ଡାଇରେକ୍ଟ କାଢ଼ି କରି ଆନଲି। ଆଉ ତାପରେ ମାନେ ବେସରରେ ଯେନ୍ କଞ୍ଚା ଲଙ୍କା ଦେଲେ ଟିକେ ତାର୍ ଫ୍ଲେଭର୍ ଭଲ୍ ହେସି। ତ ମୁଇଁ ମାଛ ବେସର କଲେ କଞ୍ଚା ଲଙ୍କା ଏକା ପକାସି ଟିକେ, ତାର୍ ଫ୍ଲେଭର୍ ଲାଗି ଭଲ୍ ଫ୍ଲେଭର୍ ଆଏସି। ନାନୀ ତ ହେତେ ବେଲୁ ଗଲେନ, ଫିର୍ ବି ନାଇଁ ଆସବାର୍ କେନ୍ତା ଯେ। ସେମାନେ ତ କହିଲେ ଜଲ୍ଦି ପଠେଇ ଦିଅ ବୋଇଲେ, ଆମକୁ ବାଟେ ଭେଟଲେ ଯେ ଆସୁଥିଲୁ ଭୁଜି ଖାଇ କରି ଆରୁ। ତ ନାନୀ ହେତେ ବେଲୁ ଗଲେନ, ଫିର୍ ବି ନାଇଁ ଆନବାର୍ ତାଲି କେନ୍ତା ଯେ। ତ ବେସର ବି କଷି ହେଇ ଆଇଲାନ, ବାକି ଟମାଟୋ ନାଇଁ ଦେବାର୍ ତାଲି। ମାଛ ଯେତେବେଲେ ଆନବେ ଛାଣିଦେମି, ଆଉ ହେତେବେଲେ ହିଁ ଟମାଟୋ ଦେଇଦେମି। पापा को दे रही है। ମାଛ ଛାନୁଛନ୍ ନାନୀ, ମୁଇଁ ଇନେ ବେସର କଷି କରି ରଖିଛେ, ହେଲେ ଲଗାମି। କେତେ ଭିତରେ ରଖିଛ ସେଟା। ଏ ବାବୁ, ଟ୍ୟୁସନ୍ ଲାଗି ରେଡ଼ି ହ, କାଇଁ ହେନ୍ତା ହଉଛୁ? ଛିଚକି ଦେଲା ମତେ ତେଲ। ଆଉ ମତେ ଡରି କରି ନାଇଁ ଛାନୁ ଖାଇ। ଇଆଡ଼େ ମସଲାଟା ଅଧା କଷା ହେଇଥିଲା, ଛାଡ଼ି ଦେଇଥିଲି, ତ ଏଟା କଷି ନଉଛି ଏବେକା। ଆଉ ଇଆଡ଼େ ମାଛ, ବଡ଼ ମାଛ ଥିଲା ବୋଲେ ଅଣ୍ଡା ବାହାରିଥିଲା, ତ ଇଆଡ଼େ ଅଣ୍ଡାକେ ବି ଭାଜି ନଉଛୁ। ମାଛ ଏବେ ହେଇଗଲା, ମୁଁ ଗୋଟେ ଜାଗାରେ ଏଟାକେ କାଢ଼ି ବି ଦେଲିନ।
ଜାଣି ନାଇଁ ପାରିଲ।
ତୁଇ ଚାଲାକଟା।
ଚୋର ବୋଲିକରି ଭାବୁଛେ।
ମୁଇଁ କାଣା ବୋଲିକରି ଚେକ୍ କରି ଯାଉଥିଲି।
ଲୁକି ଦେଇଥିଲା, ଏନା ଗଲା।
ହଁ।
ଏନା ଗଲା, ଲୁକି ଦେଇଥିଲା।
କିଏ ଆଇଲା ରେ ଭିତରକେ ଆର୍ ଡାଇରେକ୍ଟ କିଚେନ୍ କେ ଦେଇକରି ଖଡ଼ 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 କରୁଛେ ବୋଲେ ଏଟା ଦେଖି ଯାଇଥିଲି।
ମୁଇଁ ଲୁକି ଦେଇଥିଲି ବୋଲା। ଭୂତ ଅଛି ତ।
ହଁ।
ପାନି ଟାବଲଟା କାହିଁ ଗଲା?
ଯା ଗାଧବୁ ଯା।
ଯିବନି।
ଆମର୍ ଯିବାର ଥିଲା ବାହାରକେ, ହେଲେ ନାଇଁ ଗଲୁନ, କାହିଁ ଲାଗି ପବନ ଧୁକା ହେଲା, ତ ଯେଇ ନାଇଁ ହେଲା। ଆମର୍ ବାବୁକେ ବି ସାଙ୍ଗେ ସାଙ୍ଗେ ଧରି ଆଇଲେ ଟ୍ୟୁସନରୁ। ନା ବେଟା, ଝୁମରିଲୁ ନା?
ଜୁବ୍ରା ବାହାରିଥିଲା।
ଜୁବ୍ରା ତ ଦେବିନି ନି, ସେ I drop ଲଗେଇଦେବୁ, ଛାଡ଼ିଦେ। ବର୍ଷା ଜଷ୍ଟ ଟିକେ ଟିକେ ନ ଜଷ୍ଟ ପଡ଼ଲା, ନାଇଁ ବି ହେଲା ବର୍ଷା। ବାକି ଡର ଲାଗୁଥିଲା ବର୍ଷା, ବହୁତ ବର୍ଷା ହେବା ଏନ୍ତା ଲାଗୁଥିଲା, ବାକି ନାଇଁ ବର୍ଷା ହେଲା, ବାକି ନାଇଁ ଯାଇନ ଆଜି।
ନେକ୍ସଟ କେବେ ଗୋଟେ ଫେର୍ ଯିମୁ। ମୋର୍ ସବୁ ସବସ୍କ୍ରାଇବର ମାନଙ୍କୁ thank you video ଦେଖୁଥିବାରୁ। ଆଉ ଯେମାନେ ନୂଆ କରି ଦେଖୁଛନ୍, ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ସେମାନଙ୍କୁ ରିକ୍ୱେଷ୍ଟ ଯେ ମାନେ ସବସ୍କ୍ରାଇବ୍ କରିଦଉନ୍, ଲାଲ କଲର୍ ଯେନ୍ ବଟନ୍ ଅଛି ସେଟାକେ ଟଚ୍ କରିଦଉନ୍। ଆଉ ଯେତେବେଲେ ଲାଲ ନାଇଁ ରହେବା, ସେଟା ହିଁ ସବସ୍କ୍ରାଇବ୍ ହେଇଯିବା। ଆଉ ସମସ୍ତେ ଲାଇକ୍ ଗୁଟେ ଗୁଟେ କରିଦଉନ୍। ତଲେ ଯେନ୍ ଥିସି ଲାଇକ୍ ଥିସି, ଲାଇକ୍ ବଟନ୍ ଫାର୍ଷ୍ଟ ଥିସି, ସେଟାକେ ଦବେଇ ଦଉନ୍, ଲାଇକ୍ ହେଇଯିବା। ଆଉ ଆଜିର ଭିଡ଼ିଓ ଏତେରେ ହିଁ ବନ୍ଦ କରୁଛୁଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।